ବହୁ ପ୍ରତୀକ୍ଷା ପରେ ରାମପୁରରୁ ଫେରିପାଇଲା ନର୍ଲା ଫରେଷ୍ଟ ରେଞ୍ଜ ଅଫିସ୍। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ କାର୍ଯ୍ୟାଳୟ ଗୋଟି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭୌଗୋଳିକ ଦୃଷ୍ଟିକୋଣରୁ ମଦନପୁର, ରାମପୁରଠାରେ କାର୍ଯ୍ୟକାରୀ ହୋଇଆସୁଥିଲା। କିନ୍ତୁ କାର୍ଯ୍ୟାଳୟ ଗୋଟି ନର୍ଲା ନାମରେ ଥିବା ହେତୁ ବିଭିନ୍ନ ସମୟରେ ନର୍ଲା ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସଂଗଠନ, ସାମ୍ବାଦିକ ବନ୍ଧୁମାନେ ଉକ୍ତ କାର୍ଯ୍ୟାଳୟ ରାମପୁରରୁ ନର୍ଲାକୁ ସ୍ଥାନାନ୍ତର ପାଇଁ ଦାବି କରିଆସୁଥିଲେ। ଉକ୍ତ ଦାବିକୁ ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇ ରେଞ୍ଜ କ୍ୟାମ୍ପ କାର୍ଯ୍ୟାଳୟ ରାମପୁରରୁ ନର୍ଲାକୁ ସ୍ଥାନାନ୍ତରିତ କରିବାରେ ସଫଳ ହୋଇଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ନର୍ଲା ଚାରି ଛକ ଫରେଷ୍ଟ କାର୍ଯ୍ୟାଳୟରେ ଅସ୍ଥାୟୀ ଭାବରେ କାର୍ଯ୍ୟାଳୟକୁ ବିଧାୟକ ଭୂପିନ୍ଦର ସିଂ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନର୍ଲା ରେଞ୍ଜର ଭାରତ ବନ୍ଧୁ ଶବର, ବନପାଲ ଭବାନୀ ନାୟକ, କ୍ଷୀରୋଦ ସେଠ, କିଶୋର ସାହୁ, ରଶ୍ମି ଛତ୍ରିଆଙ୍କ ସମେତ ନର୍ଲା ପ୍ରେସ୍ ଆସୋସିଏସନ ସଭାପତି ଦୀପକ ସାହୁଙ୍କ ସମେତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ବିଧାୟକ ଭୂପିନ୍ଦର ସିଂଙ୍କୁ ସାଧୁବାଦ ଜଣାଇଛନ୍ତି।
ତ ଏଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାମ୍ବାଦିକ ବନ୍ଧୁମାନେ, କ୍ରୀଡ଼ାନୁଷ୍ଠାନ କମିଟି, ନର୍ଲାବାସୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ବିଳମ୍ବରେ ହେଲେ ବି ମୋର ନଲେଜକେ ଆଣିଲେ ଆପଣମାନେ ଯେ ଆମର ରେଞ୍ଜ ଅଫିସଟା ଆଜି ପତେ ଚାଲିଛେ ବୋଲି। 2009ରୁ 14 ମୋର ନଲେଜକେ କିଏ ନାଇଁ ଆଣିଥାଏ, ରେଞ୍ଜ ଅଫିସ ରାମପୁରଟା କେନ୍କେ ଆନନ୍ଦ ବୋଲି କିଏ ନାଇଁ ଆଣିଥାଏ। ଏବେ ଯେତେବେଳେ ଆମର ସୁଶାନ୍ତ ବାବୁ ତମେମାନେ ଯେତେବେଳେ ଏଇ କଥା ଉଠାଲ, ଆଣିଲ, ତାପରେ ସମସ୍ତେ ଜାଗ୍ରତ ହେଲେ। ମୁଇଁ କାଲି ପତେ ବି ବହୁତ ଟେନସନରେ ଥିଲି, ବହୁତ ଚିନ୍ତାରେ ଥିଲି କାରଣ ସବୁ ତ ସେ ଦୃଷ୍ଟିରୁ କାଲି ଯେତେବେଳେ ସବୁ ଖବର ପାଇଲା ପରେ ମୁଇଁ ଆଶ୍ୱସ୍ତ ହେଲି। ଆଉ ଧନ୍ୟବାଦ ଦେବି ଆମର ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟଙ୍କୁ ଏବଂ ଆମର PCCFଙ୍କୁ, ଡିଭିଜନର DFO ସେ ଗୋଟେ ଛୁଟିରେ ରହିଗଲେ, ନହେଲେ ସେ ଆଜି ଉପସ୍ଥିତ ରହିଥିତେ। 17 ତାରିଖ ପତେ ତାଙ୍କର ପର୍ସନାଲ ଇଏ ଲାଗି ଗାଁକେ ଯାଇଛନ୍। ଆଉ ଡିପାର୍ଟମେଣ୍ଟର ACCF ସିଏ ଆମର ରେଞ୍ଜର ଦାୟିତ୍ୱରେ ବର୍ତ୍ତମାନ ଶବର ବାବୁ ସାଙ୍ଗରେ ଯେନ୍ ଟିମ୍ ଅଛନ୍, ସେ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଦଉଛେ। ଆରୁ ମୋର ଯାହା ଯାହା ମୁଁ ଭାବିଥିଲି, ସେ ଭିତରୁ ପ୍ରାୟ ପ୍ରାୟ ସବୁ କାର୍ଯ୍ୟ ନର୍ଲା ଲାଗି ହେଇଛେ। ବାକି ତ ଡିମାଣ୍ଡ ଗଣତନ୍ତ୍ରରେ ଯେତେ ଜିନିଷ ଆସିଲେ ବି ପ୍ରତ୍ୟେକ ଯେନ୍ ହିସାବରେ ଯେନ୍ ରେଟ୍ରେ ନର୍ଲାର ଡେଭଲପମେଣ୍ଟ ମୁଇଁ ଦେଖିପାରୁଛେ ଫ୍ୟୁଚରରେ, ତ ଡିମାଣ୍ଡ ଆର ଅଧିକ ଆସିବା। ସେଥିର୍ଲାଗି ଯେତେବେଳେ ଆମର ପ୍ରକୃତରେ ଯଦି ଖୁସି ହେଇଥିତି ମୁଇଁ, ଯଦି ଟେଣ୍ଡର ଡାକିକରି ଶୁଭ ହେଇଥିତା ଆମର ରେଲୱେର ଯେନ୍ଟା ଫ୍ୟାକ୍ଟ୍ରିଟା, ଲୋକୋମୋଟିଭ ଫ୍ୟାକ୍ଟ୍ରିଟା, ମୁଇଁ ଟେଣ୍ଡର ଡାକିକରି ଯଦି ମୁଁ ତାଙ୍କୁ ପଚାରିଥିଲି, ତମେ ଟେଣ୍ଡର ଡାକିଛ କାଁ ବୋଲି। ନର୍ମାଲି ରେଲୱେ ୱିଦାଉଟ୍ ଟେଣ୍ଡର କୌଣସି ଜାଗାରେ ଶୁଭ ନାଇଁ ଦିଅନ୍। ରେଲୱେ ଯଦି କୌଣସି ଲ୍ୟାଣ୍ଡରେ ଡିସ୍ପ୍ୟୁଟ୍ ଥିଲେ ବି ଟେଣ୍ଡର ନାଇଁ ଡାକନ୍। କିନ୍ତୁ ଇନେ ସେମାନେ କଣ୍ଟାବାଞ୍ଜିରେ ହଠାତ୍ 2 କୋଟି 212 କୋଟି ଟଙ୍କା ଦେଲେ, ଖୁସି ଲାଗିଲା, କାରଣ ତାଠାନେ ବହୁତ ଜାଗା ଅଛି। ତାଠାନେ କଣ୍ଟାବାଞ୍ଜିରେ 700 ଏକର ରେଲୱେର ଜାଗା ବୁଡ଼ି ଯାଉଛି ରହିଛେ ପ୍ରିନ୍ସଲି ଷ୍ଟେଟ୍ ସମୟରୁ। ସେନେ ମୁଁ ଯାଇଥିଲି ଦେଖି।
ଦେଖନ୍ତୁ, ଦୀର୍ଘ 4 ଦଶନ୍ଧି ଧରିକିନା ନର୍ଲାରେ ଯେନ୍ଟା ଆମର ରହିବାର କଥା ରେଞ୍ଜ ଅଫିସଟା ରାମପୁରକେ ଯାଇଥିଲା, ଏଇଟା ଗୋଟେ ବ୍ୟତିକ୍ରମ ହେଇଥିଲା। ଆଉ ମାନ୍ୟବର ବିଧାୟକ ଭୂପିନ୍ଦର ସିଂ ବର୍ତ୍ତମାନ ତାକୁ ନର୍ଲାରେ ଆଣିଛନ୍, ସେଟା ଆମର ଲାଗି ଖୁସିର କଥା। ଆଉ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରବାର କଥା ଯେ ସେ ନର୍ଲାରେ ରେଞ୍ଜ ଅଫିସ ଆଣି ଦେଇଛନ୍। ଆଉ ଆଗାମୀ ଦିନରେ ଏଇଟା ଗୋଟେ ଟେମ୍ପରାରୀ କରିଛନ୍, ତାଙ୍କୁ ଜାଗା ଦରକାର, ଜାଗା ହେଲା ପରେ ସେ କହିଲେ ପାର୍ମାନେଣ୍ଟ କର୍ମୁ ବୋଲିକିନା। ଆଉ ନର୍ଲା ଅଞ୍ଚଳ, ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତେ ଆମେ ତାଙ୍କୁ ସାଧୁବାଦ ଦଉଛୁ।
ରେଞ୍ଜ ଅଫିସ ଦ୍ୱାରା ଯୋଉ ହାତୀ ଆକ୍ରମଣ କରୁଥିଲା ସେ ନିରୀହ ଲୋକଙ୍କ ପାଇଁ କ'ଣ ସହାୟତା?
ରେଞ୍ଜ ଅଫିସ ହେଲା ଫଳରେ ଆମର ଯେନ୍ ହାତୀ ସ୍କ୍ୱାଡ, ହାତୀ ଟ୍ରାକ୍ ଏମାନେ କରିପାରିବେ। ଆମର ପାଖେ ପାଖେ ଯେ ନର୍ଲା ବ୍ଲକରେ ବାଗପୁର ଗାଁ ଉପରେ ଇଫେକ୍ଟ ବହୁତ ପଡୁଛି ହାତୀଙ୍କଟା। ଯେହେତୁ ଇନା ଅଫିସର ମାନେ ଯଦି ରହିବେ, ସେମାନେ ଇମିଡିଏଟ ଆକ୍ସନରେ ହାତୀ ଘୋଡେଇ ପାରିବେ ଆଉ ଲୋକମାନେ ତାଙ୍କର ଜୀବନ ସୁରକ୍ଷା ରହିପାରିବେ।
ସବୁବେଳେ ଲାଗି ଲାଗି ଆମ ରେଞ୍ଜ ଅଫିସକେ କହି କହି, ମାନେ ମାନ୍ୟବର ବିଧାୟକଙ୍କୁ କହି କହି ଆଜି ଉଦ୍ଘାଟନ କରିଥିଲେ। ସେଥିଲାଗି ମୁଁ ଅଞ୍ଚଳବାସୀ ତରଫରୁ ବିଧାୟକଙ୍କୁ ଧନ୍ୟବାଦ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।